ଏକ ବର୍ଷ ପୁରି ଯାଇଛି ବର୍ତ୍ତମାନର ରାଜ୍ୟ ସରକାରଙ୍କୁ। ନୂତନ ସରକାର ଆସିବା ପରେ କଣ ଯୋଜନା ଥିଲା, କଣ ଆହ୍ୱାନ ଥିଲା ରାଜ୍ୟବାସୀଙ୍କ ପାଇଁ? ଯେତେବେଳେ କି ଗାଁର ଉନ୍ନତି କଥା ଆସେ, ସେତେବେଳେ ପଞ୍ଚାୟତର କଥା ଆସେ। ତ ଆଜି ଆମେ ଆସି ପହଞ୍ଚିଛୁ ଆଳି ବ୍ଲକର ଭୂଇଁପୁର ପଞ୍ଚାୟତ। ଆମ ସହିତ ଅଛନ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ର। ଆସନ୍ତୁ, ତାଙ୍କ ସହିତ ଖୋଲା କଥା ହେବା। କଣ ଏକ ବର୍ଷ ଭିତରେ ସରକାରଙ୍କର ଆହ୍ୱାନ ଥିଲା ଏବଂ ବିଗତ ସରକାରରେ କଣ ତାଙ୍କ ପାଇଁ କାର୍ଯ୍ୟ ସଫଳତା ଥିଲା ଏବଂ ଆଗାମୀ ଦିନରେ କଣ ଆହ୍ୱାନ ରହିବ ସରକାରଙ୍କ ପାଖରେ? ନମସ୍କାର ଆଜ୍ଞା।
ନମସ୍କାର।
ଯେତେବେଳେ ଆମେ ଦେଖିଛୁ ଯେ ବିଗତ ସରକାର ହଉ ବା ଏ ଯୋଉ ଭାରତୀୟ ନୂଆ ସରକାର ଆସିଛନ୍ତି, ସେ ସବୁବେଳେ ବିକାଶକୁ ମୂଳ ଲକ୍ଷ୍ୟ ପ୍ରାଧାନ୍ୟତା ଦେଇଛନ୍ତି। ତ ଆପଣଙ୍କ ପଞ୍ଚାୟତରେ ସେଭଳି କଣ ଆହ୍ୱାନ ଥିଲା, କଣ ଲକ୍ଷ୍ୟ ହେଇ ମାନେ ସଫଳତା ହାସଲ କରିଛନ୍ତି, ଆଉ କଣ ବାକି ରହିଯାଇଛି, ବା ଏ ସରକାରରେ କଣ ଆପଣଙ୍କୁ ସୁବିଧା ଅଧିକା ମିଳୁଛି ନା ପୂର୍ବ ସରକାରରେ ଅଧିକା ସୁବିଧା ମିଳୁଥିଲା, କଣ କହିବେ ଏ ବିଷୟରେ?
ଆମେ ତ 3 ବର୍ଷ ହବ ଆମେ ଆସିଛୁ ପଞ୍ଚାୟତକୁ। 3 ବର୍ଷ ଭିତରେ 2 ବର୍ଷ ବିଜୁ ଜନତା ଦଳ ସରକାର ଥିଲାବେଳେ ଆମେ ଥିଲୁ। ଏବେ ବି ଭାରତୀୟ ଜନତା ପାର୍ଟି ସରକାର ଅଛି, ଏବେ ବି ଅଛି। ପାର୍ଥକ୍ୟ ବହୁତ ଅଛି, ପାର୍ଥକ୍ୟ ବହୁତ ଅଛି, ସମସ୍ୟା ବି ବହୁତ ଅଛି, ସମାଧାନ ବି କରାଯାଉଛି, ଆହୁରି ଆଗକୁ ବି ହବ। ବର୍ତ୍ତମାନ ଜିନିଷ ହଉଛି, ଯୋଉ ପାର୍ଥକ୍ୟ କଥା ଆପଣ କହୁଛନ୍ତି, ଗୋଟେ ଭଲ କୋଶ୍ଚିନ୍ କରୁଛନ୍ତି। ଆମେ ଯେତେବେଳେ ବିଜୁ ଜନତା ଦଳ ସରକାର ମାନେ ଯେତେବେଳେ କିଛି ଦିନ ଥିଲା ଇଲେକ୍ସନ ହବାକୁ, ସେତେବେଳେ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ସରକାର ଗୋଟେ ପ୍ରୋଜେକ୍ଟ କରିଥିଲେ। ତା ଦେହରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ପାଇଁ ସ୍ୱୀକୃତି ମଧ୍ୟ ଦେଇଥିଲେ। ପ୍ରତି ପଞ୍ଚାୟତକୁ ଯୋଉ 50 ଲକ୍ଷ ଟଙ୍କା ଦେଇଥିଲେ, ଆମ ପଞ୍ଚାୟତ ବି ସେଥିରେ ସାମିଲ ଥିଲା। ଆମର ପଞ୍ଚାୟତଟି ବହୁତ ବଡ, 18ଟି ୱାର୍ଡକୁ ନେଇକି ଆମ ପଞ୍ଚାୟତ ଗଠିତ। ଆଉ ଏଥିରେ ପ୍ରାୟତଃ ବହୁତ ପ୍ରକାର ସମସ୍ୟା ଅଛି। ତା ଦେହରେ ସାତଟି ୱାର୍ଡ ଆମର ପାଣି ଘେରରେ ଅଛି। ଗୋଟେ ୱାର୍ଡ ହଉଛି ସେ ଗୋଟେ କଳମଡା ଶାସନ, ସେ ଗୋଟେ ଦ୍ୱୀପରେ ଅଛି। ତାଙ୍କର ବି ବହୁତ ସମସ୍ୟା ଅଛି। ସମସ୍ତଙ୍କୁ ନେଇକି ଆମକୁ ଚାଲିବାକୁ ଆଗକୁ ପଡିବ। ବିଜୁ ଜନତା ଦଳ ସରକାର ସମୟରେ ଆମେ 50 ଲକ୍ଷ ଟଙ୍କା ପ୍ରତି ୱାର୍ଡକୁ ପହଞ୍ଚେଇଥିଲୁ। ପ୍ରତି ୱାର୍ଡରେ କିଛି ନା କିଛି ଆମେ କାମ କରିଛୁ। ଏବେ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେ ଗୋଟେ ଯୋଜନା କରିଥିଲେ, ବିକଶିତ ଗାଁ ବିକଶିତ ଓଡ଼ିଶା। ସେଥିରେ ଆମକୁ ବି ସେଇ ପ୍ରତିଶ୍ରୁତି ମିଳିଥିଲା ବି ପଇସା ଆସିବ ଆଉ ଉନ୍ନତି ନିଶ୍ଚିତ ଗ୍ରାମର ହବ। ଆମେ ତାଙ୍କୁ ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ବିକଶିତ ଗାଁ ବିକଶିତ ଓଡ଼ିଶାର କୌଣସି ଗୋଟେ କାମ ହୋଇପାରି ନାହିଁ। ଆଉ ସିଏ ସେତେବେଳେ ତାଙ୍କର ପ୍ରୋଜେକ୍ଟ ଦେଇଥିଲେ, ଏକକାଳୀନ 50 ଲକ୍ଷ ଦେଇଥିଲେ। ଏବେକା ସରକାର ଯୋଉ ପ୍ରୋଜେକ୍ଟ କରିଛନ୍ତି, ସେଥିରେ ସେ ଲୋକ ଜନଗଣନା, ମାନେ ପଞ୍ଚାୟତର ତମ ଜନସଂଖ୍ୟା କେତେ, ସେଇ ହିସାବରେ ପଇସା ଦଉଛନ୍ତି। ଆମର ଆପ୍ରୋକ୍ସିମେଟଲି 12 ଲକ୍ଷ ଟଙ୍କା ଭଳି ଆକାଉଣ୍ଟ ମାନେ ପଇସା ଆସିବ। ଏପର୍ଯ୍ୟନ୍ତ ଆମେ କୌଣସି ବିଜେପିର କାମ କରିନାହୁଁ କି ଆମକୁ ଏ ପର୍ଯ୍ୟନ୍ତ କାମ କରିବା ପାଇଁ ବି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିନାହିଁ। କେବେ ଆସିବ ସେ ତ କହିହବନି। ଯାହା ବି ହଉ, ଆମ ସମସ୍ୟା ଅଛି, ତାକୁ ସମସ୍ୟାକୁ ନେଇକି ବି ଆଗକୁ ଚାଲିବୁ, ତାର ସମାଧାନ ବି କରିବୁ। ଇଏ ସରକାର, ବର୍ତ୍ତମାନ ସରକାର ଯିଏ ଅଛନ୍ତି, ମୁଁ ଭାବୁଛି ସେ ସରକାର 6 ମାସ ପଛରେ ଚାଲିଛନ୍ତି। ଟିକେ ଯଦି ସେ ଆଗକୁ ଚିନ୍ତା କରି ଚାଲିବେ, ହୁଏତ ନିଶ୍ଚିନ୍ତ ଗୋଟେ ଭଲ ସରକାର ଆଗକୁ ହବ ବୋଲି ଆମେ ବି ଆଶା କରୁଛୁ।
ନାଇଁ, ଯଦି ଆମେ ଦେଖିବା, ଯେହେତୁ ଏଇଟା ଗୋଟେ ଭୂଇଁପୁର ପଞ୍ଚାୟତ, ଯୋଉଟା କି ନଦୀ କୂଳ ଅଞ୍ଚଳ ଦେଇକି, ଆପଣ ଯେମିତି କହିଲେ ଯେ ସାତଟି ୱାର୍ଡ ଏଥିରେ ପାଣି ଘେରରେ ଏବଂ କଳମଡା ଶାସନ ବୋଲି ଯୋଉ ଅଞ୍ଚଳଟି କହିଲେ, ସେଟା ହଉଛି ଦ୍ୱୀପାଞ୍ଚଳ ଭଳି ଯାଉଛି। ତ ସେଥିରେ ଆପଣଙ୍କୁ ଗୋଟେ, ଯେହେତୁ ଏଇଟା ନଦୀ ନାଳ ଅଞ୍ଚଳ ଅଛି, ସେଥିଲାଗି ପୂର୍ବ ସରକାର ଆପଣଙ୍କର ଯେହେତୁ କୁମ୍ଭୀର ବି ଏ ଅଞ୍ଚଳରେ ଯିବା ଆସିବା କରୁଛନ୍ତି ବା ଆତଯାତ କରନ୍ତି ବୋଲି ଏଠି ସମସ୍ତେ ବି, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ତ ସେ ଦିଗରେ ହଉ ବା ଆପଣଙ୍କର ରାସ୍ତାଘାଟର ଉନ୍ନତିକରଣ ହଉ ବା ଡ୍ରେନେଜ ସିଷ୍ଟମ ହଉ ବା ଆପଣଙ୍କର ରାସନ କାର୍ଡ ହଉ, ଭତ୍ତା ହଉ ବା ଆପଣଙ୍କର ଯୋଉ ଆମ ଅନ୍ତୋଦୟ ଯୋଜନାରେ ଯୋଉ ଘର ମିଳିବ ବୋଲି କଥା ଥିଲା ବା ଆପଣଙ୍କର ପିଏମୱାଇ ରେ ଯୋଉ ଘର ମିଳିବାର ଯୋଜନା ଥିଲା, ସେ ଯୋଜନା ନେଇକିରି ବା ବର୍ତ୍ତମାନ ଆଗରୁ ଯେତିକି ସୁବିଧା ସୁଯୋଗ ଥିଲା ବା ଆପଣ ନିଜେ ବି, ଆମେ ବିଗତ ଦିନରେ ଦେଖିଛୁ ଯେ ଯେତେବେଳେ ବିଗତ ସରକାରରେ ମାନେ ଯୋଉ ଆପଣଙ୍କର ଭତ୍ତା ଯୋଉଟା ଆସୁଥିଲା, ସେ ଭତ୍ତାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚଉଥିଲେ। ବର୍ତ୍ତମାନ ଭତ୍ତାର ସ୍ଥିତି କଣ ଅଛି? ଭତ୍ତା ଲୋକମାନେ ଏବେ ବି ଆବେଦନ କରିକି, ଯାହା ଆମେ କାଲି ଜଣେ ସରପଞ୍ଚଙ୍କ ସହିତ କଥା ହଉଥିଲୁ ଯେ ଆଳି ବ୍ଲକରେ ପାଖାପାଖି 2ରୁ 3 ହଜାର ଭତ୍ତା ପେଣ୍ଡିଂରେ ଅଛି। ତ ଆପଣଙ୍କ ପଞ୍ଚାୟତରେ କଣ ସେଭଳି କିଛି ଅସୁବିଧା ସୁବିଧା?
ସମସ୍ୟା ବହୁତ ଅଛି। ଭତ୍ତା କଥା ଯୋଉ କହୁଛନ୍ତି, ଆଜିକି ସରକାର ଏକ ବର୍ଷ ହୋଇଗଲେଣି। ଆମର ଏକ ବର୍ଷ ପୂର୍ବରୁ ଯୋଉ ଆମର କୋଡ ଅଫ କଣ୍ଡକ୍ଟ ଲାଗିଲା, ଯୋଉ 2 ମାସ ଥିଲା, ସେଠୁ ଯେଉଁମାନେ ଆବେଦନ କରିଛନ୍ତି, ଆଜି 12 ମାସ 14 ମାସ ହେଇଗଲାଣି, ସେମାନେ ଭତ୍ତା ପାଇପାରିଲେ ନାହିଁ। ସରକାର ବର୍ଷେ ଭିତରେ ଆମର 289 ଭତ୍ତା ପେଣ୍ଡିଂ ଅଛି। ତା ଦେହରୁ ମାତ୍ର 25ଟା କି 24ଟା ଭତ୍ତା, ସେ ବି ହ୍ୟାଣ୍ଡିକ୍ୟାପ୍ ବିଧବା ଭତ୍ତା ଆମକୁ ଏ ସରକାର ସମୟରେ ମିଳିଛି। ଆଉ ବହୁତ ଭତ୍ତା ପେଣ୍ଡିଂ ଅଛି। ବହୁତ ଲୋକ ଆଶା କରିକି ରହିଛନ୍ତି କି ଆମ ଭତ୍ତା କାହିଁ ଆସିପାରୁନି। ସେମାନେ ଆମକୁ ମଧ୍ୟ ଦୋଷ ଦଉଛନ୍ତି, କାଳେ ଆପଣମାନେ କରୁନାହାନ୍ତି। ସେ ସରକାର ସମୟରେ ବହୁତ ଜଲ୍ଦି ହଉଥିଲା। ଆମକୁ ସେତେବେଳେ ସରପଞ୍ଚ ପ୍ରାଧାନ୍ୟ ଦିଆହଉଥିଲା, ଆମେ ନେଇ ଲୋକଙ୍କ କାମ ଡାଇରେକ୍ଟ କରେଇ ପାରୁଥିଲୁ। ଏବେ ତ ସରକାର ପ୍ରାୟ ଦାୟିତ୍ୱ ଦେଇଛନ୍ତି, ଯିଏ ଆମର ଷ୍ଟାଫ ରହିଲେ, ମାନେ ସରକାରଙ୍କ ଷ୍ଟାଫ ରହିଲେ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସେମାନେ ଆମ ସହ ସେଇଭଳିଆ ସମ୍ପର୍କ ସ୍ଥାପନ କରି ଆମଠୁ ଭଲ ମନ୍ଦ ବୁଝି କିଏ ପାଇବା ଯୋଗ୍ୟ, କିଏ ପାଇବା ଅଯୋଗ୍ୟ, କିଏ ଘର ପାଇବା ଯୋଗ୍ୟ, କିଏ ଘର ପାଇବା ଅଯୋଗ୍ୟ, ସେ ଜିନିଷ ବିଷୟରେ ଆଲୋଚନା କରି କଲେ ହୁଏତ ଭଲ ନିଶ୍ଚିନ୍ତ ହୁଅନ୍ତା। ଆଉ ଗୋଟେ କହିଲେ ଯୋଉ PMI ଜିନିଷ, ଆମ 3 ବର୍ଷ ହେଇଗଲା ସରପଞ୍ଚ ହବାର, ଏପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଆମ 3 ବର୍ଷ ଭିତରେ କାହାକୁ ଦେଇପାରିଲୁ ନାହିଁ। ବିଗତ ସରକାର ଥିଲେ ଯୋଉ ବିଜୁ ଜନତା ଦଳ ସରକାର, ସେ ଆମେ ପ୍ରଥମ ଯେତେବେଳେ ପଞ୍ଚାୟତକୁ ଆସିଥିଲୁ, ସେତେବେଳେ 57 PMI ଆସିଥିଲା। ଆମେ ସେଥିରେ 57 ଲୋକଙ୍କୁ ଦେଇଥିଲୁ। ସେଇ ଦିନଠୁ ହେଇଗଲାଣି 3 ବର୍ଷ, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଆମେ ଆସିପାରିଲା ନାହିଁ କି ପାଇପାରି ନାହାନ୍ତି ଆମ ପଞ୍ଚାୟତରେ। ଅନ୍ତ୍ୟୋଦୟ ଘର ଏବେ ଆମେ ଯୋଉ ସରକାରଙ୍କ ଗାଇଡଲାଇନ ଅନୁସାରେ 20ଟି ଘର ଆମେ ଦେଇଥିଲୁ, ତା ଦେହରୁ ଆମେ 12ଟି ଘର ପାଇଛୁ।
ନାଇଁ, ଯଦି ଆପଣ ଯୋଉ କହୁଛନ୍ତି ଯେ PMI 3 ବର୍ଷ ହେଲା ଆସିନାହିଁ, ଏହାର କାରଣ କଣ ହେଇପାରେ? ଯେତେବେଳେ ସରକାର କହୁଛନ୍ତି, ପୂର୍ବ ସରକାର ମଧ୍ୟ କହୁଥିଲେ, ଏ ସରକାର ମଧ୍ୟ କହୁଛନ୍ତି ଯେ କେହି ବି ଆପଣଙ୍କର ମାଟି ଘରେ ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘର ମିଳିବ ବୋଲି, ତ କଣ ଅସୁବିଧା କଣ ରହୁଛି?
ଆମେ ତ ସେଇ କଥା ନିଜେ ବି ଆମେ ଚିନ୍ତିତ ଅଛୁ। ଆମକୁ ତ କୁହାହଉଛି, ଆପଣମାନେ ଯୋଉମାନେ ସରକାର ଯୋଜନା ଅନୁସାରେ ଯିଏ ପାଇବା ଯୋଗ୍ୟ ତାଙ୍କର ନାମ ଦିଅନ୍ତୁ। ନାମ ମଧ୍ୟ ଦିଆ ହେଇଛି। ଆଜି ଆମେ ସମସ୍ତ ଆମର ଅଛନ୍ତି ଯିଏ ବି ଆମର PO, ସେମାନେ ଘର ଘର ବୁଲି ଯୋଉମାନେ ପାଇବା ଯୋଗ୍ୟ ତାଙ୍କ ଫଟୋ ମଧ୍ୟ ଉଠେଇଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ କାନ୍ଥରେ ମରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଘର କଣ ପାଇଁ ଆସୁନି, ଆମେ ବି ଚିନ୍ତିତ ଅଛୁ। କେବେ ଆସିବ ବି ଆମେ ଜାଣିନା।
ଲୋକଙ୍କ ଠାରୁ ଗାଳି ଶୁଣିବାକୁ ପଡେନି?
ବହୁତ ଶୁଣିବାକୁ ପଡେ। ସନ୍ଦେହ ଲୋକ କରନ୍ତି, କାହିଁକିନା ଆମେ ଏତେ ଥର କହୁଛୁ, ସରପଞ୍ଚ କଣ ପାଇଁ ଶୁଣୁନାହାନ୍ତି? ଯେହେତୁ ଆମ ପଞ୍ଚାୟତରେ ପ୍ରାୟତଃ ସମସ୍ତ ଲୋକ ଭଲ ଲୋକ, ଯୋଉମାନେ କି କଥା ଶୁଣନ୍ତି, ବୁଝିବାକୁ ଚେଷ୍ଟା କରନ୍ତି, ପ୍ରକୃତ କଥା କଣ ବୁଝନ୍ତୁ। ସେମାନେ ବୁଝିବାକୁ ଚେଷ୍ଟା କରନ୍ତି ଯେ ପ୍ରକୃତରେ ଆସିନାହିଁ। କିଛି ଲୋକ ଅବୁଝା ବି ଅଛନ୍ତି, ଗାଳି ବି କରନ୍ତି, ଇଏ ସରପଞ୍ଚ ଖାଇଯାଉଛି, ନେଇଯାଉଛି, ଇଏ ଦଉନି, ଆମ ଇଏ କାଟି ଦଉଛି। ସେମିତି ବି କିଛି ଲୋକ ଅଛନ୍ତି ଭାବନ୍ତି। ସରକାର ଯେତେବେଳେ ଆମେ ପଞ୍ଚାୟତରେ ଅଛୁ, କିଛି ଲୋକ ତ ବିରୋଧ ରହିବେ, ସିଏ କହିବେ, ସେଥିରେ କିଛି ନାହିଁ। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ଲୋକଙ୍କ ସହିତ ଆମେ ସବୁବେଳେ ରହିବାକୁ ଚେଷ୍ଟା କରୁଛୁ, ଲୋକଙ୍କ କାମ କରିବା ପାଇଁ ଭଲ ପାଉଛୁ।
ନଦୀ କୂଳ ଅଞ୍ଚଳ, କୁମ୍ଭୀର ବି ଯାଆସ କରୁଛି। ବର୍ତ୍ତମାନ ଆଗକୁ ବର୍ଷା ସିଜନ ଆସୁଛି, ବନ୍ୟାର ମଧ୍ୟ ଆଶଙ୍କା ଅଛି। ନଦୀ କୂଳରେ ପ୍ରାୟତଃ ଯେତିକି ମୋର ଜ୍ଞାତ ଅଛି, ତୁଠରେ ତାର ବାଡ଼ ଘେରା ମାନେ ତୁଠ ନାହିଁ। ଲୋକ ବି ପ୍ରାୟତଃ, ବିଶେଷ କରି ଆଜି ବେଶୀ ନହେଲେ ବି କିଛି ପରସେଣ୍ଟ ଲୋକ ବି ନଦୀ ଉପରେ ନିର୍ଭର କରୁଛନ୍ତି, ଗାଧେଇବା ହଉ ବା ଗୋରୁଙ୍କର ଗାଧେଇ ଦେବା ହଉ ବା ତାଙ୍କର ସଫାସୁତୁରା କାମ ହଉ, ସବୁ କରୁଛନ୍ତି। ବର୍ତ୍ତମାନ ତାର ବାଡ଼ ଘେରା ତୁଠ ନାହିଁ। ସେ ବିଷୟରେ ଆପଣଙ୍କର କୌଣସି ପ୍ରସ୍ତାବ ସରକାରଙ୍କ ପାଖକୁ ଯାଇଛି କି?
ହଁ, ଯାଇଛି। ପ୍ରଥମତଃ କଥା, ଆମ ଯେତେବେଳେ ବିଜୁ ଜନତା ସରକାର ଥିଲା, ସେତେବେଳେ ଆମେ ଆବେଦନ କରିଥିଲୁ। ଏଇଠି ଆମ ଏଇ ଯୋଉ କହୁଛି କଳମଡ଼ା ଶାସନ, ସେଠି ଗୋଟେ ଗାଈଟେ ଏଭଳିଆ କୁମ୍ଭୀର ଟାଣି ନେଇଯାଇଛି, ଆମ ଆଖି ଆଗରେ ସେ ଗାଈକି ନେଇଗଲେ। ତ ତା ପୂର୍ବରୁ ଆମେ ସରକାରଙ୍କୁ, ଆମେ ଯେତେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଆମେ ଆବେଦନ କରିଥିଲୁ। ଆଉ 5ଟି ତୁଠ ମଧ୍ୟ କରିଅଛୁ ଆମ ପଞ୍ଚାୟତରେ। ମାନପୁରରେ ଗୋଟେ ତୁଠ ଅଛି, ଆଉ ବାକି ବାଲିସାହିରେ ଗୋଟେ ତୁଠ ହେଇଛି, କଳମଡ଼ା ଗୋଟେ ତୁଠ ହେଇଛି। ଏଇଭଳି 4ଟି ତୁଠ ଆମେ କରିଛୁ, ଭୂଇଁପୁରରେ ଗୋଟେ କରିଛୁ। ବାକି ଆହୁରି 5ଟି 7ଟି ପାଇଁ ଆବେଦନ କରିଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଦୁର୍ଭାଗ୍ୟ କଥା, ଲୋକମାନେ, ଆମେ ତ ଏଇ ନଦୀ ଉପରେ ନିର୍ଭର କରି ପ୍ରାୟ ଚଳୁଛୁ। ଆମ ପଞ୍ଚାୟତ ଏ ନଦୀ ହଉଛି ମଧ୍ୟ ଭାଗରେ, ଆଉ ସେପଟରେ ଆମ 7ଟି 8ଟି ୱାର୍ଡ ରହିଲେ, ଏପଟରେ ଆଉ 11ଟି ୱାର୍ଡ ରହିଲେ ନା 10ଟି ୱାର୍ଡ ରହିଲେ, 18ଟି ୱାର୍ଡ ଆମର। ତ ସମସ୍ତେ ସେଇ ନଦୀ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ନଦୀକି ଆମେ ଯିବା ପାଇଁ ଡରୁଛୁ। ଆମ ତୁଠ ପାଇଁ ଗୋଟେ ଗାର୍ଡ ନାହିଁ। ଆବେଦନ ଆମେ ପାଞ୍ଚ ପାଞ୍ଚ ଥର କଲୁ, କିନ୍ତୁ ଏପର୍ଯ୍ୟନ୍ତ ଗାର୍ଡ ବି ହୋଇପାରି ନାହିଁ। ସେ ଗୋଟେ ବହୁତ ବଡ ଦୁଃଖଦ ଜିନିଷ। ଆଉ ଯେତେବେଳେ ଆମେ ନଦୀ ଉପରେ ନିର୍ଭର କରୁଛୁ, ଆମେ ଯାଉଛୁ ନଦୀକି, ନିର୍ଭୟରେ ଯାଉଛୁ, ଯାହା ହବ ଭଗବାନଙ୍କ ଆଶାରେ ଯାଉଛୁ।
ଯେତିକି ମୁଁ ଜାଣିଛି, ଏ ଯୋଉ 7ଟି ୱାର୍ଡର କଥା କହିଲେ, ଯୋଉଟା କି ନଦୀ ଭିତରେ ଦ୍ୱୀପାଞ୍ଚଳ ଭିତରେ ରହୁଛନ୍ତି ଏବଂ ଆପଣଙ୍କର ଏପଟରେ ଆଉ 11ଟି ରହୁଛି, ଯଦି ବେସିକାଲି ମୁଖ୍ୟ ସମସ୍ୟା ଦେଖିବା, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଯିବା ଆସିବାର କୌଣସି ମାର୍ଗ ଆପଣଙ୍କର ଏପଟ ପଟକୁ ନାହିଁ, କିନ୍ତୁ ସେପଟ ପଟକୁ ହେଇଛି ବୋଲି ଯୋଉ ବ୍ରିଜଟି ହେଇଛି, ସେପଟରେ ସେମାନେ କନିକା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଯଦି ଦେଖାଯାଏ ଆମ୍ବୁଲାନ୍ସର ବ୍ୟବସ୍ଥା ବିଷୟରେ, ସେଠି କଣ ଆମ୍ବୁଲାନ୍ସର ଆବଶ୍ୟକତା ଅଛି ନା ନାହିଁ?
ଆମ୍ବୁଲାନ୍ସ ଆବଶ୍ୟକତା ତ ରହିଛି। ଆମ୍ବୁଲାନ୍ସ, ଫାୟାର ଏସବୁର ଆବଶ୍ୟକତା ରହିଛି, ନିଶ୍ଚିତ ରହିଛି। ତାପରେ ଆମର କମ୍ୟୁନିକେସନ ମେନ୍ ବ୍ରିଜ ଅଛି। ଆମର ଯେହେତୁ ନଦୀ ଅଞ୍ଚଳ, ବନ୍ୟା ଆସିଲେ ରାସ୍ତାଘାଟ ଖରାପ ହୋଇଯାଏ, ରାସ୍ତାର ସମସ୍ୟା ମଧ୍ୟ ଅଛି। ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣିର ସମସ୍ୟା ଆମର ସିଏ ସାତଟି ୱାର୍ଡରେ ରହିଛି, ଆଗରୁ ରହିଥିଲା, ଏବେ ବି ରହିଛି। ବିଜୁ ଜନତା ସରକାର ସମୟରେ ସେ ସମସ୍ୟା ଥିଲା, ଇଏ ସରକାର ସମୟରେ ବି ସେ ସମସ୍ୟା ଅଛି। ଗୋଟେ ପ୍ରୋଜେକ୍ଟ କରିଥିଲେ, ଯୋଉଟା ଆମର ମେଗା ପ୍ରୋଜେକ୍ଟ, ପାଣି ଯୋଗେଇ ଦେବା ପାଇଁ। ଆଜିକି 4 ବର୍ଷ 5 ବର୍ଷ ହେଇଗଲା, ପାଣି ପାଇପାରୁନାହାନ୍ତି। ଆମ 11ଟି ୱାର୍ଡ ପ୍ରାୟ ପାଞ୍ଚ ସାତଟି ୱାର୍ଡ ପାଣି ପାଉଛନ୍ତି, ନଳକୂପ ପାଣି, ଓଭର ଟାଙ୍କି ହେଇଛି, ସେମାନେ ଉପକୃତ ହଉଛନ୍ତି। କିନ୍ତୁ ସେମାନେ ଯିଏ ରହିଲେ, ପ୍ରକୃତରେ ସେମାନେ ପାଣିର ସମସ୍ୟା ଘେରରେ ଅଛନ୍ତି। ନଦୀ ଉପରେ ପୁରା ନିର୍ଭର କରି ଚଳୁଛନ୍ତି। ସେ ନଦୀ ପାଣିକି ପିଇକି ମଧ୍ୟ ରହୁଛନ୍ତି। ଟ୍ୟୁବୱେଲ ଖରାଦିନ ତ ଜାଣିଛନ୍ତି, ଟ୍ୟୁବୱେଲ ପାଣି ଲେୟାର କମିଲେ ମାନେ ଲୋକମାନେ ପାଣି ପାଇଁ ଅସୁବିଧା। ଟ୍ୟୁବୱେଲ ବାର ବାର ଖରାପ ହୁଏ, ବାଗା ହୁଏ, କିନ୍ତୁ ସେ ସମସ୍ୟାଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସେ ଗୋଟେ ଦୁଃଖଦ ଜିନିଷ। ସରକାରଙ୍କୁ ବି ଆମେ ବି ନିବେଦନ କରୁଛୁ, ପାଣିର ସମସ୍ୟା ଗୋଟେ ମୁଖ୍ୟ ମୌଳିକ ସମସ୍ୟା ସବୁ ଲୋକଙ୍କର, ସେଟାକୁ ଯଥାଶୀଘ୍ର ଟିକେ ସମାଧାନ କଲେ ଆମେ ଉପକୃତ ହେବୁ।
ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଦେଖାଯାଏ ପଞ୍ଚାୟତରେ ସରପଞ୍ଚଙ୍କ ଉପରେ ବା ସରପଞ୍ଚଙ୍କ ପ୍ରତିନିଧିଙ୍କ ଉପରେ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ପଞ୍ଚାୟତର ଲୋକମାନଙ୍କ ପାଇଁ ଏଠି ବିଶେଷ କରିକିରି କଣ ଗୋଟେ ବ୍ୟବସ୍ଥା ଯୋଉଟାକି ଆପଣଙ୍କର ଦ୍ଵାରା ହେଇଛି, ଯୋଉଟା ଆପଣଙ୍କର ଦ୍ଵାରା ଆପଣଙ୍କ ସରପଞ୍ଚ କାଳ ପିରିୟଡ ଭିତରେ ଆପଣ କରିଛନ୍ତି, ଯୋଉଟା କି ସମସ୍ତଙ୍କ ପାଇଁ ଗୋଟେ ଲାଭପ୍ରଦ ହେଇଛି?
ଲାଭପ୍ରଦ କହିଲେ ଆମେ ଏଇ ଗୋଟେ ଫେସିଲିଟି ସେଣ୍ଟର କରିଥିଲୁ। ଇଏ ଆମର ଏଠି ଗୋଟେ ଯେତେବେଳେ ବନ୍ୟା ବାତ୍ୟା ହୁଏ, ଗୋଟେ ଆଶ୍ରୟସ୍ଥଳୀ ନାହିଁ। ଆମେ ଏଇ ଘରେ ଲୋକଙ୍କୁ ରଖୁ, ଗାଈ ଗୋରୁକୁ ମଧ୍ୟ ଏଇ ପଞ୍ଚାୟତରେ ରଖୁ। ଇଏ ଗୋଟେ ଆମ ପାଇଁ ଗୋଟେ ବଡ ମାନେ ଇସ୍ୟୁ ହେଇକି ଥିଲା, ଏଇଟା ବି ସମାଧାନ କରିଛୁ। ଆହୁରି ଗୋଟେ ସମସ୍ୟା କଣ, ଆମର ଗୋଟେ ପାଣି ପାଇଁ ଗୋଟେ ଏପର୍ଯ୍ୟନ୍ତ ଗୋଟେ ହେଇପାରିନାହିଁ, ଯୋଉଟା କି ଆମେ ବିଗତ ସରକାର ସମୟରେ ମାନେ ତାଙ୍କ ସେ କମ୍ପାନୀ ସହ କଥାବାର୍ତ୍ତା ହୋଇ ଦିଟା ଓଭର ଟାଙ୍କି ଏଇଠି ଆମ ଗୋଟେ ମାନପୁରରେ ଗୋଟେ ସାଙ୍କସନ କରାଇଛୁ, ଗୋଟେ କଳମଡାରେ କରେଇଛୁ। ସେ କାମ ତ ଅଧା ପହନ୍ତରିଆ ହେଇକି ରହିଛି, ଏପର୍ଯ୍ୟନ୍ତ ତାର ଭବିଷ୍ୟତ ଆମେ ଜାଣିନୁ। କରେଇଛୁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ କରେଇଛୁ, କିନ୍ତୁ ସିଏ ଆମ ପିରିୟଡ ସରିଗଲା ପରେ ବୋଧେ ହବ ଆମେ ଭାବୁଛୁ, କାହିଁକିନା ସିଏ ପୁରା ଧୀର ମନ୍ଥର ଗତିରେ କାମ ଚାଲିଛି। ସେ ହବ କି ନାହିଁ ବି ଆମେ ସନ୍ଦେହ ଅଛି। କିନ୍ତୁ ପ୍ରୋଜେକ୍ଟ ହେଇଛି, ଅଧା କାମ ହେଇଛି, ଆଉ ମାନପୁରରେ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି ଓଭରହେଡ। ସେଇଟା ଆମର ଗୋଟେ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଥିଲା। ଆମେ ଭାବିଥିଲୁ ଏଇଟା ଲୋକଙ୍କୁ କରେଇକି ନିଶ୍ଚିତ ଗୋଟେ ଲୋକଙ୍କର ବାହା ବାହା ନେବୁ, ଲୋକ ଆମକୁ ଭଲ କହିବେ, ଯାହା ଆମ ପାଣି ସମସ୍ୟାଟା ଦୂର ହେଲା। କିନ୍ତୁ ସିଏ ଏପର୍ଯ୍ୟନ୍ତ ସିଏ ଇନକମ୍ପ୍ଲିଟ, ଯୋଉଟା ଆମେ
ତାର କାରଣ କଣ?
ତାର କାରଣ ଆମେ ଏଇ ସରକାରଙ୍କୁ ହିଁ ଦାୟୀ କରିବୁ। ସେ ସରକାର ସମୟରେ କାମଟା ଆମେ କଥାବାର୍ତ୍ତା କରେଇ ତାଙ୍କ ସରକାରଙ୍କ ସହିତ, ତାଙ୍କ କମ୍ପାନୀ ଲୋକଙ୍କ ସହିତ ସେ ଜାଗା ଉପରେ ଦିଟା ଓଭର ଟାଙ୍କି କରାଇଥିଲୁ। ତାପରେ ସରକାର ବଦଳିଲା, ହୁଏତ ସରକାର ସେ କାମକୁ ନଜର ଅନ୍ଦାଜ କରୁଛନ୍ତି, ଦେଖୁନାହାନ୍ତି। ଆଉ ଆମେ ଅନୁରୋଧ କରୁଛୁ ସରକାର, ଯଦି ନଜର ଅନ୍ଦାଜ ନ କରିକି ଲୋକଙ୍କ ସମସ୍ୟା ବୁଝନ୍ତେ, ତାହେଲେ ଭଲ, ନିଶ୍ଚିତ ଗୋଟେ ଭଲ ହୁଅନ୍ତା।
ଧନ୍ୟବାଦ। ଆମ ସହିତ ଥିଲେ ଭୂଇଁପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ର। ଆଳିରୁ ସୁବାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ।